Good morning friends, ଆପଣମାନେ କେମିତି ଅଛନ୍ତି? I Hope ଆପଣ ସମସ୍ତେ ଭଲରେ ଥିବେ। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭଲ ଲାଗିଲେ like, share ଆଉ subscribe ନିହାତି କରିଦେବେ। ତ ଆଜି ଚାଲନ୍ତୁ, ଆପଣମାନଙ୍କୁ ମୁଁ ନେଇଯିବି Gopalpur ବୁଲିବାକୁ। ତ ଚାଲନ୍ତୁ, late କରିବାନି। ତ friends, ଆଜିର journey NH 5ରୁ start ହେଉଛି। ତ ମୁଁ wait କରିଛି ସେମାନଙ୍କ ପାଇଁ, ସେମାନେ କାରରେ ଆସୁଛନ୍ତି। ସେମାନେ ଆସିଲା ପରେ ଆମେ ସବୁ ମିଶିକି ଏକା ସହିତ ବାହାରିବୁ।
Okay, ଯାଅ। ଦେଖ, ଏ ପିଲାମାନଙ୍କୁ ଖରାରେ ଛିଡ଼ା ହେଇଛନ୍ତି ଦେଖ। ହଁ, okay, bye bye bye. ଏ ଦି ଜଣଙ୍କର କ'ଣ ଚାଲିଛି ଗୁପ୍ତଗୁ।
ତ ଏଠି କାରରେ ସମସ୍ତଙ୍କୁ ଜାଗା ହେବନି, ସେଥିପାଇଁ ଆମେ ଦୁଇଟା scooty ଆଉ ସେମାନେ ବାକି କାରରେ ଗଲେ। ତ ଆମର journey NH 5ରୁ start ହେଇକି ଆମେ ସମସ୍ତେ ମିଶିବୁ Gopalpur junction ପାଖରେ। ତ ସେଠୁ ମୁଁ ଆପଣଙ୍କୁ ଦେଖେଇବି direction, କେମିତି ଆପଣ ଯିବେ Gopalpur. ତ friends, ଆମେ ପହଞ୍ଚିଗଲୁ Gopalpur junction ପାଖରେ। Gopalpur junction ପାଖରେ ପହଞ୍ଚିଲା ପରେ ଏଠୁ ପୁରାପୁରି ସିଧା ହିଁ road Gopalpur ପହଞ୍ଚିବା ପାଇଁ। ତ friends, ଆମେ Gopalpur ପାଖାପାଖି ପହଞ୍ଚିଗଲୁ। ଏଇଠି ପହଞ୍ଚିଲା ବେଳକୁ ଦୁଇଟା route ପଡ଼ିବ, left and right. ଆପଣ left side ନେବେ, କ'ଣ ପାଇଁ ନା ଆପଣଙ୍କ right ସାଇଡ଼୍ଟା ଏବେ close କରିଦେଇଛନ୍ତି। ସମୁଦ୍ରର ପଛପଟ ସାଇଡ଼୍ଟା ହିଁ open ଅଛି, ଯେଉଁଠି parking area ଅଛି। ତ friends, ଆପଣ ଗାଡ଼ି park କରିବା ପୂର୍ବରୁ ହିଁ ଏମାନେ ମଝିରେ ହିଁ ଆପଣଙ୍କୁ ଅଟକେଇବେ ଆଉ ଆପଣଙ୍କଠୁ ticket ନେଇଯିବେ। Two wheeler ପାଇଁ 10 ଟଙ୍କା ଆଉ four wheeler ପାଇଁ 40 ଟଙ୍କା।
ମାମା, high. Gopalpur ଆମେ ପହଞ୍ଚିଗଲୁ। Wow, so beautiful location.
Good evening friends, ତ ଏବେ ହେଇଛି 5:30, ଆମେ ଆସିକି ପହଞ୍ଚିଗଲୁ। ତ ଏଠୁ ଆପଣଙ୍କୁ ବେଳାଭୂମି ପର୍ଯ୍ୟନ୍ତ କିଛି ବାଟ ଚାଲିକି ଯିବାକୁ ପଡ଼ିବ। ତ ମୁଁ ମୋ ଝିଆରୀ ଆଉ ମୋ ମାମୁଁ ଝିଅକୁ ପଚାରୁଥିଲି କେମିତି ଲାଗୁଛି, ତ ସେମାନେ କହିଲେ ବହୁତ ହି excited ଅଛନ୍ତି। ତ ଚାଲନ୍ତୁ ମିଶିବା ଆମେ ବେଳାଭୂମି ଉପରେ।
ତ friends, ଆସିକି ଆମେ ପହଞ୍ଚିଗଲୁ Gopalpur ରେ। ତ ଆପଣଙ୍କୁ ଉପରୁ ଦେଖାଉଛି view, ଚାରିପଟେ କେମିତି ଦେଖାଯାଉଛି। ତ friends, ଯେଉଁଦିନ ଆମେ Gopalpur ଯାଇଥିଲୁ, ସେଦିନ ହେଇଥିଲା Friday, ସେଥିପାଇଁ ଲୋକ ସଂଖ୍ୟା ଟିକେ କମ୍। କିନ୍ତୁ ଆପଣ ଯଦି ଏଇଠି Saturday କିମ୍ବା Sunday ଆସିବେ, ତ ପ୍ରବଳରୁ ପ୍ରବଳ ଗହଳି ଦେଖିବେ। ତ friends, ଆପଣ ଯେତେବେଳେ ସମୁଦ୍ର କୂଳକୁ ଆସିବେ ଆଉ ପାଣିରେ ଭିଜିବେନି, ତାହେଲେ ତା'ର ମଜା ଆଉ କ'ଣ ଅଛି? ତ ଆମେ ସମସ୍ତେ ପାଣି ଭିତରକୁ ତ ଗଲୁ, କିନ୍ତୁ ବେଶୀ ଭିତରକୁ ଯାଇନଥିଲୁ, କାରଣ ବହୁତ incident ହୁଏ। ସେଥିପାଇଁ ଆପଣ ଯେତେବେଳେ ଯିବେ, ତାହେଲେ ବେଶୀ ଭିତରକୁ ଯିବେନି, ବାହାରେ ହିଁ ରହିକି ଖେଳିକି ମସ୍ତି କରିବେ।
Kick.
Everybody shake it, baby. Everybody shake it, baby. Baby. Everybody shake it, baby.
ତ friends, ଆମେ ପାଣିରେ ଏତେ ମସ୍ତି କଲୁ କି ଗୋଟେ ଘଣ୍ଟା କେମିତି ଗଲା ଜଣାପଡ଼ିଲାନି। ଆଉ ଏଇ ଡେଇଁବା ଆଉ ମସ୍ତି କରିବା ଭିତରେ ଆମେ ଭୁଲିଗଲୁ, ମୋ ମାମୁଁଙ୍କର ଝିଅର ପର୍ସର ତା'ର handle ଛିଡ଼ିଗଲା। ସେଥିପାଇଁ ଆମେ ସେଠୁ ହିଁ stop କରିକି ବାହାରକୁ ବାହାରିଲୁ। ତ friend, ସମସ୍ତେ ଥକିକି ବସିଛନ୍ତି। ତ ମୋ ଝିଆରୀ ପୁତୁରା ସେମାନେ ଆଉ ଥକି ନାହାନ୍ତି। ସେମାନେ pandal ଉପରେ ଆସିକି ଦୁଇ ଜଣ ଯାକ acting କରୁଛନ୍ତି, dance କରୁଛନ୍ତି। ମୋ ପୁତୁରା chief guest ହେଇକି ଆସିଛି। ସିଏ କହୁଛି କି Gopalpur ସିଏ ବନେଇଛି।
ମୋ ପୁତୁରାକୁ ମୁଁ ପଚାରିଲି, Gopalpur ତୁ ଯଦି ବନେଇଛୁ ତାହେଲେ କେତେ ଦିନ ଲାଗିଲା ଆଉ କେତେ ଟଙ୍କା ଖର୍ଚ୍ଚ ହେଇଛି Gopalpur ବନେଇବା ପାଇଁ? ତ ଏ କଥା ଶୁଣିକି ସେ ଦୌଡ଼ିଲା।
Start start.
हाय मेरी परम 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 सुंदरी, हाय मेरी परम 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 सुंदरी, sir से पैर तक बेतहाशा हुस्न से भरी, हाय मेरी परम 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 सुंदरी।
Wow, ତାଲି ମାର, ତାଲି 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 ତାଲି। ସେ ହେଲା ଚଟାପଟ chaat centre. କ'ଣ ଖାଇବା ପାଇଁ ଜଗିଛନ୍ତି? କ'ଣ ଖାଇବା ପାଇଁ ଜଗିଛନ୍ତି? ଆଉ ତାହେଲେ ଜଗିଛନ୍ତି କ'ଣ ପାଇଁ? Chaat ପାଇଁ। ଆଚ୍ଛା। ହାଏ, ତାକୁ ଗୋଟେ ଦିଅରେ ବି, ଏ ତାକୁ ଭାତ ଗୋଟେ ଦଉନ।
Hi meow.
ଏ ହାଏ, ଖା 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 ଖା।
Mister cat.
ଓ show cute, ପଳେଇଲା।
ଦୁବାଇରେ ନାହିଁ ଅଛି ନା?
ଆମେ ଆସିଲୁ chaat ଖାଇବା ପାଇଁ।
ବମ୍ବେରେ ଦେଇଛି।
Ayush, ତୋର କ'ଣ ରାଗ ନା ସାଧା?
ରାଗ ସାଧା କୟାଣି ଏଇଟା ମୁଁ ଜାଣିପାରିଲିନି।
ମୋର ସାଧା ଭାଇ, ମୋର ଲଙ୍କା ପକେଇଲେ ମୁଁ ଖାଏନି, ମୋର ସାଧା ଖାଇବି। ଦୁଃଖ ଦୁଃଖରେ ଘରକୁ। ତ୍ରିଶୁ, ଘରକୁ ବିଦାୟ ନେଉଛୁ, କେମିତି ଲାଗୁଛି?
ମତେ ତ ଜମା ବି ଇଚ୍ଛା ନାହିଁ ବିଦାୟ ନେବାକୁ।
ଆହୁରି ପାଣିରେ ଖେଳିବାକୁ ଇଚ୍ଛା ଥିଲା?
ହଁ,
ଆଚ୍ଛା।
ଟିକେ ପାଣିରେ ଖେଳିଲୁ, ତାପରେ ଖାଇଲୁ। ମୁଁ ଧରିଛି ମାଜା, ପଛରେ ଯାଇ ଯାଇ ପିଇବି।
ହଁ,
ବହୁତ ଥକା ହେଇଛି ଆଜି। ଆଜି ମସ୍ତ ନିଦ ଲାଗିବ।
ଆଚ୍ଛା। ତାପରେ ତା ସହିତ ଲାଗିବା ପାଇଁ ଆସିଗଲେ Ayush Kumar, ଯିଏକି ଗୋଟେ politician ହେଇକି ଆସିଥିଲେ, ଆମର ନେତା ବୃନ୍ଦ।
ନାତ ମାରି ଘୋଡ଼ି ଦେଲେ ଆମକୁ।
ମିଛୁରା ନେତା, ମିଛୁରା।
ତାଙ୍କର ଟିକେ କଳି ଟିକେ ଦେଖିବେ ଆପଣ।
1919ରେ ଏଇଟା ଆରମ୍ଭ ହେଲାଣି, ଜାଣିଛୁ ଯେ ହୋଟେଲଟା ତୋର ଏତେ।
ତ ଆମେ parking ପାଖକୁ ପଳେଇ ଆସିଲୁ। Trisha ମାଜା ପିଉଛି, ଥକିଗଲା ସେ ପୁରା। ମୋ ଗାଡ଼ି ଅଛି ଏଇଠି parking. ଆମ ଗାଡ଼ି ଏଇଠି, ଆମ ଗାଡ଼ି ଅଛି ଏଇଠି, ଦେଖନ୍ତୁ parking.
ହଁ, କେମିତି ଲାଗୁଛି ଦିଦି?
ଭଲ ଲାଗୁନି, Gopalpur ଆସିକି ଆଉ ଫେରିବା ପାଇଁ ଜମା ଇଚ୍ଛା।
ହଁ, ମୋ ମନ ଦୁଃଖ ଅଛି।
ହଁ ଲୋ।
Friends, ଆମେ ନେଲୁ ବିଦାୟ ଘରକୁ। ତ ହେଲାଣି ରାତି 8ଟା। ତ ଆମେ ଦୁଇ ଜଣ ସ୍କୁଟିରେ ଆଗରେ ବାହାରିଲୁ, ସେମାନେ ପଛରେ ଆମ ସହିତ ଭାଇ ଆଉ ତାଙ୍କ friend ସମସ୍ତେ ଆସୁଛନ୍ତି କାରରେ। ତ ଭିଡ଼ିଓଟିକୁ ଏଠି ରଖୁଛି, ମିଶିବି ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ bye bye.